ମନମୁଗ୍ଧ କରି ସେମାନେ କିଣିପାରନ୍ତୁ ମହାରାଜ।
ବର୍ତ୍ତମାନ ଆମର
ଇଏ ବଡ଼ ସୌଭାଗ୍ୟ ନୁହେଁ ତ କଣ? ଏହି ଅଞ୍ଚଳକୁ ପ୍ରତିନିଧିତ୍ୱ କରି ସୁନାମ ଅର୍ଜନ କରିଥିବା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହାଶୟ, ଆଜିକାର ଶିକ୍ଷା ବିଭାଗର କେନ୍ଦ୍ର ମନ୍ତ୍ରୀ। ମୁଁ ଆଜି ଏହି ସ୍ୱର୍ଣ୍ଣିମ ସଭାରେ ତାଙ୍କୁ କିଛି ବକ୍ତବ୍ୟ ଉପସ୍ଥାପନ କରିବା ପାଇଁ ନିର୍ଦ୍ଦେଶ ପ୍ରଦାନ କରୁଛି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ପଡ଼ିଆବାହାଲର ଇଏ ସାର୍ବଜନୀନ ଦୁର୍ଗା ପୂଜା ସମାରୋହର ସୁବର୍ଣ୍ଣ ଜୟନ୍ତୀ ମଞ୍ଚରେ ଉପସ୍ଥିତ ଥିବା ଏ ରାମଲୀଳା ଅଭିନୟ ମଣ୍ଡଳୀର ସମସ୍ତ ସମ୍ମାନନୀୟ କଳାକାର ବନ୍ଧୁମାନେ, ମୋ ସହ ଆସିଥିବା ସମସ୍ତ ଅତିଥି ଅଭ୍ୟାଗତ ବୃନ୍ଦ ତଥା ବିଶେଷ କରିକି ପିଢ଼ି ଦର ପିଢ଼ି ଏ ଅନୁଷ୍ଠାନକୁ ବିଗତ 50 ବର୍ଷ ଧରି ଇଏ ପଡ଼ିଆବାହାଲରେ ଆୟୋଜନ କରି ଆସିଥିବା ସମସ୍ତ ଗୁରୁଜନମାନେ, ଯୁବକ ସାଥୀମାନେ, ଏ ଅଞ୍ଚଳର ସଂସ୍କୃତି ଧର୍ମପ୍ରେମୀ ନାଗରିକ ମା ଭଉଣୀମାନେ, ଗୁରୁଜନମାନେ, ଯୁବକ ସାଥୀମାନେ, ଏଇଟା ମୋର ସୌଭାଗ୍ୟ। ମୁଁ ଆଜି ଦଶହରା ପୂର୍ବରୁ ନବରାତ୍ର ସମୟରେ ନବମୀ ଦିନ ଆପଣଙ୍କ ସାଙ୍ଗରେ ରହିବାର ସୌଭାଗ୍ୟ ପାଇଲି। ମୁଁ ଆଗରୁ ପଡ଼ିଆବାହାଲର ଦଶହରା ପୂଜା ଦେଖିଛି, ରାବଣ ପୋଡ଼ି ବି କରିଛି। ଆପଣମାନଙ୍କର ଆଦେଶ ଥିଲା ଆସନ୍ତାକାଲି ଇଏ ଗୋଲ୍ଡେନ ଜୁବଲି ସୁବର୍ଣ୍ଣ ଜୟନ୍ତୀ ରାବଣ ପୋଡ଼ିରେ ଯୋଗ ଦେବା ପାଇଁ। ମୁଁ କ୍ଷମା ପ୍ରାର୍ଥୀ। ତେଣୁ ଆଜି ଆସିଲି ନବମୀ ଦିନ ଆପଣଙ୍କ ସାଙ୍ଗରେ କିଛି ସମୟ ବିତେଇବା ପାଇଁ। ଏ ଅଞ୍ଚଳ ମା ଦୁର୍ଗାଙ୍କ ଆଶୀର୍ବାଦରେ, ମହାପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦରେ, ମହାପ୍ରଭୁ ଜଗନ୍ନାଥ ମା ସମଲେଇଙ୍କ ଆଶୀର୍ବାଦରେ ଧୀରେ ଧୀରେ ଆଗକୁ ବଢୁଛି। ଏ ଅଞ୍ଚଳର ବଡ଼ ଯୋଗଦାନ 90 ଦଶକରେ ଶ୍ରୀରାମଙ୍କର ଜନ୍ମସ୍ଥାନରେ ଶ୍ରୀ ଅଯୋଧ୍ୟାରେ ମନ୍ଦିର ବନୁ। ମୋ ଅଞ୍ଚଳ ବହୁତ ଗାଁକୁ ଜାଣିଛି, ବହୁତ ଯୁବକ ବନ୍ଧୁମାନଙ୍କୁ ଜାଣିଛି। ମୋର ବନ୍ଧୁ ମନୁ ବାବୁ, ଆଜି ଯିଏ ରାବଣ ମହାରାଜ, ମୋର ଅତ୍ୟନ୍ତ ପ୍ରିୟ ବନ୍ଧୁ ବିଭୂତି ପଟେଲ ମହାଶୟ ତଥା ଏ ସମ ଦେବାନନ୍ଦ ଭୋସାଗ, ଆମର ମୁଠି, ଏ ସମସ୍ତେ ମୋର ଅତ୍ୟନ୍ତ ଆତ୍ମୀୟ। ଆପଣମାନଙ୍କର ଅବଦାନ ଥିଲା, ଦାୟିତ୍ୱ ଥିଲା ଅଯୋଧ୍ୟାରେ ରାମ ମନ୍ଦିର ହଉ। ଆଜି ସଂଯୋଗ ଦେଖନ୍ତୁ, 30-32 ବର୍ଷ ପରେ, ଆଉ କିଛି ମାସ ପରେ ଶ୍ରୀ ଅଯୋଧ୍ୟାଜୀରେ ଭବ୍ୟ ରାମ ମନ୍ଦିର ନିର୍ମାଣ ସରିବ। ଆପଣମାନେ ସମସ୍ତେ ଯିବେ ରାମଙ୍କର ଦର୍ଶନ କରିବା ପାଇଁ ତାଙ୍କ ଜନ୍ମସ୍ଥାନ ଅଯୋଧ୍ୟାକୁ। ଏ ଅନୁଷ୍ଠାନ ଗୁଡ଼ିକ ଯୋଗୁଁ ଆଜି ଦେଶ ରାମମୟ ହେଇଛି। ମୁଁ ଆଜି ଦିନରେ ପୁଣି ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଏ ଆନନ୍ଦର ପର୍ବ, ଏ ଉତ୍ସାହର ପର୍ବ, ମା ଶକ୍ତି ଦୁର୍ଗାଙ୍କର ପ୍ରତୀକ, ଦୁର୍ଗାଙ୍କର ପ୍ରତୀକ ଶକ୍ତି ଅନ୍ୟାୟ ବିରୁଦ୍ଧରେ ବିଜୟ ଲାଭ କରିବାର ପର୍ବ ହେଲା ଦଶହରା। ଆମ ରାଜ୍ୟ ଆହୁରି ଆଗକୁ ଯାଉ, ଆମ ଦେଶ ଆହୁରି ଆଗକୁ ଯାଉ, ଏହା ହିଁ ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରିକି ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ବହୁତ ବହୁତ ଧନ୍ୟବାଦ ଆପଣ ମୋତେ ନିମନ୍ତ୍ରିତ କରିଥିବାରୁ। ନମସ୍କାର।
ଆରେ ଗୋଟେ ହାତେ 10 ଲୋକ ମହାରାଜ, ଦେଖୁଛ ମହାରାଜ କେ? ଆରେ ଗୋଟେ ହାତେ 10 ଲୋକ ଦେବ। ରାବଣ ମହାରାଜ କି ରାବଣ ମହାରାଜ କି ମହାରାଜ କି ଜୟ ହୋ ମହାରାଜ।
ଜୟ। ଜୟ।
ବଲାଙ୍ଗୀର ଆର ଡୁମରି ଡୁମରି ଉପରେ କରି ମାଗି ଯାଚି ଖାଇଛୁ ମହାରାଜ। ଆପଣଙ୍କର ଦୟା ହେଲେ ଆପଣଙ୍କର ରାଜ୍ୟରେ ମାଗି ଯାଚି ଖାତୁ ମହାରାଜ।
ହେ କଳାକାର ବନ୍ଧୁମାନେ, ମୋ ରାଜ୍ୟରେ ସ୍ୱର୍ଣ୍ଣ, ହୀରା, ନୀଲା, ମୋତି, ମାଣିକ୍ୟରେ ପରିପୂର୍ଣ୍ଣ ଅଛି। ଏଠି ମାଗି ଯାଚି ଖାଇବାର କୌଣସି ଅବକାଶ ନାହିଁ। ମହାମନ୍ତ୍ରୀ!
ମହାରାଜ!
ଖୋଲି ଦିଅ ଅନ୍ନଛତ୍ର।
ନିଶ୍ଚିତ ରୂପେ ମହାରାଜ, ଆପଣଙ୍କ ରାଜ୍ୟରେ ସାରା ଆଜି ଲଙ୍କାରେ ପରିପୂର୍ଣ୍ଣ ହେଇଥିବା ଗୁର୍ଗାନାଥରେ ମାଗି ଖାଇବାର କୌଣସି ପ୍ରକାର ଅପକ୍ଷମ ନାହିଁ ମହାରାଜ।
ମହାରାଜ କି ଜୟ ହୋ, ମହାରାଜ କି ଜୟ ହୋ।
ଆପଣଙ୍କର ଆଦେଶ ମୁତାବକ ଅନ୍ନ ଛତ୍ର ଖୋଲିଦେବାକୁ ପ୍ରସ୍ତୁତ ମହାରାଜ।
ଆପଣଙ୍କର ଆଶୀର୍ବାଦ ମହାରାଜ, ପେଟ ଲାଗି ମିଠା ପାଇଛୁ ମହାରାଜ। ହେଲେ କାଁ କର୍ମା, ବଡ଼ଦାଦାର ବିହା ହେଇছে, ମୋର ଲାଗି କେତେ ଲାଗୁଛି କାଁ ବୋଲି କହେସି। ହେ ମହାରାଜ, ହଏ ହୋ ମହାରାଜ, କହିବେ ମହାରାଜ, ଆମ୍ ଗଛତି ଜାମ ଫଲା ତୁ ଜାମ ଗଛତି। ହେ ମହାରାଜ, ଲଙ୍କେଶ୍ୱର ମହାରାଜ, ପଇସା ବାଲା ମାଝି ଗୁଟେ ଦିଅ।